ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଶୁଭ ସକାଳ ପିଲାମାନେ। ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ପୁସ୍ତକର ଗଛ ଓ କାଠୁରିଆ ପଦ୍ୟଟିକୁ ପଢ଼ିଲ ଏବଂ ବୁଝିଲ। ବର୍ତ୍ତମାନ ଏହି ପଦ୍ୟ ଆଧାରିତ କୁଇଜ୍ ଖେଳଟିଏ ଖେଳିବା। ଏଥିରେ ପ୍ରଶ୍ନର ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁ ଉତ୍ତରଟି ଠିକ୍ ଚିହ୍ନଟ କରିବ। ଖେଳ ଆରମ୍ଭ କରିବା। ପ୍ରଶ୍ନ 1, ଗଛ ଓ କାଠୁରିଆ କବିତାର କବିଙ୍କ ନାମ? କ ଗୋଦାବରୀଶ ମିଶ୍ର, ଖ ମଧୁସୂଦନ ରାଓ, ଗ ନନ୍ଦକିଶୋର ବଳ, ଘ ବଟକୃଷ୍ଣ ସ୍ୱାଇଁ। ଠିକ୍ ଉତ୍ତରଟି ହେଲା ଗ ନନ୍ଦକିଶୋର ବଳ। ପ୍ରଶ୍ନ 2, ମଧୁକାଳ କେଉଁ ଋତୁକୁ ବୁଝାଏ? କ ଗ୍ରୀଷ୍ମ, ଖ ବର୍ଷା, ଗ ଶୀତ, ଘ ବସନ୍ତ। ଠିକ୍ ଉତ୍ତରଟି ହେଲା ଘ ବସନ୍ତ। ପ୍ରଶ୍ନ 3, କବିତାରେ ଗଛଟିକୁ କିଏ ଲଗାଇଥିଲେ ବୋଲି କୁହାଯାଇଛି? କ ବାପା ଜେଜେବାପା, ଖ ଅଜା ଆଈ, ଗ ବାପା ପୁଅ, ଘ ବାପା ଜେଜେମା। ଠିକ୍ ଉତ୍ତରଟି ହେଲା କ ବାପା ଜେଜେବାପା। ପ୍ରଶ୍ନ 4, କୋକିଳର ପ୍ରତିଶବ୍ଦ? କ କଜଳପାତି, ଖ କୋଇଲି, ଗ ମୟୂର, ଘ ଶୁଆ। ଏବଂ ଠିକ୍ ଉତ୍ତରଟି ହେଲା ଖ କୋଇଲି। ପ୍ରଶ୍ନ 5, କେଉଁ ଶବ୍ଦଟି ଠିକ୍? କ ମଧୁମକ୍ଷିକା, ଖ ମଧୁମକ୍ଷିକା, ଗ ମଧୁମକ୍ଷିକା, ଘ ମଧୁମକ୍ଷିକା। ଠିକ୍ ଉତ୍ତରଟି ହେଲା ଗ ମଧୁମକ୍ଷିକା। ପ୍ରଶ୍ନ 6, ସୂର୍ଯ୍ୟ ଉଦୟର ଦିଗ? କ ପୂର୍ବ, ଖ ପଶ୍ଚିମ, ଗ ଉତ୍ତର, ଘ ଦକ୍ଷିଣ। ଠିକ୍ ଉତ୍ତରଟି ହେଲା କ ପୂର୍ବ। ପ୍ରଶ୍ନ 7, କବିତାରେ ଗଛଟି ପରିବାରର ନ ଦେଖିଥିବା ଘଟଣା? କ ଦୁଃଖ ସୁଖ, ଖ ବାହାଘର, ଗ ଯାନିଯାତ୍ରା, ଘ ମାଡ଼ପିଟ। ଏବଂ ଠିକ୍ ଉତ୍ତରଟି ହେଲା ଘ ମାଡ଼ପିଟ। ପ୍ରଶ୍ନ 8, ଭିନ୍ନ ଜାତୀୟ ଶବ୍ଦଟି ବାଛ। କ ସାଙ୍ଗ, ଖ ବନ୍ଧୁ, ଗ ବୈରୀ, ଘ ସାଥୀ। ଠିକ୍ ଉତ୍ତରଟି ହେଲା ଗ ବୈରୀ। ପ୍ରଶ୍ନ 9, ବାଲ୍ୟକାଳର ବିପରୀତାର୍ଥ ବୋଧକ ଶବ୍ଦଟି ହେଲା? କ ମଧୁକାଳ, ଖ ବୃଦ୍ଧକାଳ, ଗ ଯୁବକାଳ, ଘ ମୃତ୍ୟୁକାଳ। ଠିକ୍ ଉତ୍ତରଟି ହେଲା ଖ ବୃଦ୍ଧକାଳ। ପ୍ରଶ୍ନ 10, କେଉଁଟି ସୂର୍ଯ୍ୟଙ୍କ ଅନ୍ୟ ନାମ ନୁହେଁ? କ ତପନ, ଖ ଭାସ୍କର, ଗ ଦିବାକର, ଘ ଗଗନ। କ ଖ ଗ ହେଉଛି ସୂର୍ଯ୍ୟଙ୍କର ଅନ୍ୟ ନାମ। ଠିକ୍ ଉତ୍ତରଟି ହେଲା ଘ ଗଗନ। ପିଲାମାନେ, ଏହି ଖେଳରେ ଭାଗ ନେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।